ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭଧାରଣର ଯାତ୍ରା ଆରମ୍ଭ ହେବା ମାତ୍ରେ ଆପଣଙ୍କର ସକାଳର ଜଳଖିଆ ସକାଳର ନିଦ ଏବଂ ଚା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଏକ ସୁସ୍ଥ ଜଳଖିଆ ଆପଣଙ୍କୁ କେବଳ ଶକ୍ତି ଦିଏ ନାହିଁ, ବରଂ ଆପଣଙ୍କର ଶିଶୁର ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ଜଳଖିଆ ଗର୍ଭାବସ୍ଥାର ସୁପର ଇନ୍ଧନ ଅଟେ ଏବଂ ଗର୍ଭାବସ୍ଥାରେ ସକାଳେ ଖାଲି ପେଟରେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଅନୁଚିତ। ଗର୍ଭାବସ୍ଥାରେ ଶରୀରରେ ଅନେକ ପରିବର୍ତ୍ତନ ଘଟେ, ତେଣୁ ଏହା ଜରୁରୀ ଯେ ଆପଣ ପୁଷ୍ଟିକର ଉପାଦାନରେ ଭରପୁର ଜିନିଷ ହିଁ ଖାଆନ୍ତୁ। ଏହି ପୁଷ୍ଟିକର ଉପାଦାନ ଗୁଡ଼ିକ ଆପଣଙ୍କୁ କେବଳ ସୁସ୍ଥ ରଖିବ ନାହିଁ, ବରଂ ଆପଣଙ୍କ ଶିଶୁର ବିକାଶରେ ମଧ୍ୟ ସାହାଯ୍ୟ କରିବ। ସୁସ୍ଥ ଖାଇବା ଆପଣଙ୍କୁ କେବଳ ଶକ୍ତିଶାଳୀ ରଖିବ ନାହିଁ, ବରଂ ଆପଣଙ୍କ ଶିଶୁକୁ ମଧ୍ୟ ଶକ୍ତିଶାଳୀ ହେବାକୁ ଆବଶ୍ୟକ କରୁଥିବା ସମସ୍ତ ଜିନିଷ ଯୋଗାଇ ଦେବ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା କି ଗର୍ଭାବସ୍ଥାରେ ସକାଳେ ଖାଲି ପେଟରେ କ'ଣ ସବୁ ଆପଣ ଖାଇବା ଉଚିତ। ସକାଳେ ଭଲ ଜଳଖିଆ ଖାଇବା ଶକ୍ତି ଯୋଗାଇଥାଏ, ଯାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ଭଲ। ଏହି ସବୁ ବିକଳ୍ପ ମଧ୍ୟରେ ପ୍ରଥମ ହେଉଛି କଦଳୀ। କଦଳୀ ହେଉଛି ପୋଟାସିୟମର ପାୱାର ହାଉସ୍। ବିନା ରକ୍ତଚାପକୁ ନିୟନ୍ତ୍ରଣରେ ରଖେ ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ଏହାଛଡ଼ା ଆପଣ ଅଦା ଖାଇପାରିବେ। ଯଦି ଆପଣଙ୍କର ମର୍ଣ୍ଣିଂ ସିକନେସ୍ ଅଛି, ତେବେ ଅଦାର ପ୍ରାକୃତିକ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଆପଣଙ୍କୁ ସତେଜ ରଖିବ। ଓଟମିଲ୍ ମଧ୍ୟ ଆପଣ ଖାଇପାରିବେ, କାରଣ ଓଟ୍ସରେ ଫାଇବରର ଏକ ଭଣ୍ଡାର। ଏହା କୋଷ୍ଠକାଠିନ୍ୟକୁ ଦୂରେଇ ରଖିଥାଏ ଏବଂ ହଜମକୁ ମଧ୍ୟ ସୁଗମ କରିଥାଏ। ତା ଛଡ଼ା ଆପଣ ଦହି ମଧ୍ୟ ଖାଇପାରିବେ। ଦହିରେ ପ୍ରୋଟିନ୍, ପ୍ରୋବାୟୋଟିକ୍ସ ଥାଏ। ଏହା ସୁସ୍ଥ ହାଡ଼ ଏବଂ ଅନ୍ତନଳୀ ପାଇଁ ଉତ୍ତମ ହୋଇଥାଏ। ବାଦାମ ଖାଇବା ବହୁତ ଭଲ। ବାଦାମରେ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ ଏବଂ ଶିଶୁର ମସ୍ତିଷ୍କ ବିକାଶ ଏବଂ ହୃଦୟ ସ୍ୱାସ୍ଥ୍ୟରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏବେ ଚାଲନ୍ତୁ ଆମେ ଜାଣିବା କି ଗର୍ଭାବସ୍ଥାରେ ସକାଳେ ଖାଲି ପେଟରେ ଆପଣ କ'ଣ ସବୁ ଖାଇବା ଉଚିତ ନୁହେଁ। ସକାଳେ ଖାଲି ପେଟରେ ଆପଣ ମସଲାଯୁକ୍ତ କିମ୍ବା ଭଜା ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ଏହା ହୃଦଘାତ, ବାନ୍ତି ଏବଂ ଆପଣଙ୍କ ପେଟକୁ ଖରାପ କରିପାରେ। ତା ଛଡ଼ା ସାଇଟ୍ରସ୍ ଜାତୀୟ ଫଳ, ଯେମିତିକି କମଳା, ଲେମ୍ବୁ, ଅଙ୍ଗୁର ମଧ୍ୟ ଖାଇବା ଉଚିତ ନୁହେଁ। ତା ଛଡ଼ା କଫିନ୍ ମଧ୍ୟ ଖାଇବା ଉଚିତ ନୁହେଁ, ଯେମିତିକି ଚା ବା କଫି। କଫିନ୍ ଶରୀରରେ ଡିହାଇଡ୍ରେସନ୍ ସୃଷ୍ଟି କରିପାରେ ଏବଂ ଆପଣଙ୍କ ହୃଦଗତିକୁ ବଢ଼ାଇ ଦେଇପାରେ, ଯାହା ଗର୍ଭବତୀ ମହିଳାମାନଙ୍କ ପାଇଁ ଆଦୌ ଭଲ ନୁହେଁ। କଞ୍ଚା କିମ୍ବା ଅଳ୍ପ ରନ୍ଧା ମାଂସ ମଧ୍ୟ ଆପଣ ସକାଳୁ ସକାଳୁ ଖାଇବା ଉଚିତ ନୁହେଁ। ଏହା ଆପଣଙ୍କ ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ଚାଲନ୍ତୁ ଜାଣିବା ସକାଳୁ ଉଠିବା ପରେ ସାଙ୍ଗେ ସାଙ୍ଗେ ଆପଣ କ'ଣ ସବୁ ଖାଇଲେ ଆପଣଙ୍କ ପାଇଁ ଭଲ ହେବ। ଚୁଡ଼ା ଆପଣ ଖାଇପାରିବେ। ଚୁଡ଼ା ଆପଣ ଭିଜେଇକି ଦହି ସହିତ ଖାଇପାରିବେ କିମ୍ବା ଚୁଡ଼ାକୁ ଆପଣ ଚୁଡ଼ା ଉପମା କରି ମଧ୍ୟ ବିଭିନ୍ନ ପ୍ରକାର ପନିପରିବା ମିଶାଇ ଖାଇପାରିବେ। ତା ଛଡ଼ା ଗୋଟେ ଗ୍ଲାସ୍ ଦୁଧ ବା କ୍ଷୀର ମଧ୍ୟ ଆପଣ ଖାଇ ନେଇପାରିବେ ଏହି ସମୟରେ। ଏହା ଆପଣଙ୍କ ଶରୀରକୁ କ୍ୟାଲସିୟମ୍ ଏବଂ ପ୍ରୋଟିନ୍ ଦେବ। ଆପଣ ବିଭିନ୍ନ ପ୍ରକାର ଉପମା ବନେଇକି ମଧ୍ୟ ଖାଇପାରିବେ, ଯେମିତିକି ସୁଜି ଉପମା, ସିମେଇ ଉପମା ବା ଓଟ୍ସର ଉପମା ବା ଦଲିଆର ଉପମା। ଏସବୁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଅଣ୍ଡା ଯଦି ଆପଣ ଖାଉଥାନ୍ତି, ତାହେଲେ ଅଣ୍ଡା ମଧ୍ୟ ସକାଳୁ ଆପଣ ଖାଇପାରିବେ। ଏହାକୁ ଆପଣ ଆମଲେଟ୍ ବନେଇ ଖାଇପାରିବେ ବା ବଏଲ୍ଡ ମଧ୍ୟ ଖାଇପାରିବେ, କାରଣ ଅଣ୍ଡାରେ ପ୍ରୋଟିନ୍ ଭରପୁର ହୋଇଥାଏ ଏବଂ ଏହା ଆପଣଙ୍କ ପାଇଁ ବହୁତ ଭଲ। ଇଡ଼ଲି ସାମ୍ବର ମଧ୍ୟ ଏକ ବହୁତ ଭଲ ବିକଳ୍ପ। ତା ଛଡ଼ା ଦହି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ଦହି ଡାଇଜେସନ୍ ପାଇଁ ବହୁତ ଭଲ ହୋଇଥାଏ। ଏଥିରେ ପ୍ରୋବାୟୋଟିକ୍ସ ଥାଏ, ଯାହା ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ହୋଇଥାଏ। ଆପଣ ଫଳ କିଛି ଖାଇପାରିବେ, ଯେମିତିକି ଆପେଲ୍, ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ, ଯେମିତିକି ବାଦାମ ଖାଇପାରିବେ। ବାଦାମକୁ ରାତିରେ ଭିଜେଇ ରଖନ୍ତୁ। ଆପଣ କିସମିସ୍, ୱାଲନଟ୍ସ ଏସବୁ ମଧ୍ୟ ଖାଇପାରିବେ। ଗର୍ଭାବସ୍ଥା ସମୟରେ କେବେ ବି ବ୍ରେକଫାଷ୍ଟ ବା ସକାଳର ଜଳଖିଆ ସ୍କିପ୍ କରିବା କଥା ନୁହେଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଗର୍ଭାବସ୍ଥାରେ ଖାଲି ପେଟରେ ରହନ୍ତି ଏବଂ ବହୁତ ସମୟ ପରେ ବ୍ରେକଫାଷ୍ଟ ବା ସକାଳର ଜଳଖିଆ ଖାଆନ୍ତି, ତେବେ ଆପଣଙ୍କର ବାନ୍ତି ଅଧିକ ବଢ଼ିପାରେ, ସକାଳର ଅସୁସ୍ଥତା ବଢ଼ିପାରେ, ମୁଣ୍ଡ ଅଧିକ ବୁଲେଇପାରେ, ଆପଣଙ୍କୁ ନର୍ଭସନେସ୍ ଲାଗିପାରେ, ଥକା ଏବଂ ଦୁର୍ବଳତା ମଧ୍ୟ ବଢ଼ିପାରେ। ତା ଛଡ଼ା ରକ୍ତରେ ଶର୍କରା ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିପାରେ। ତେଣୁ ସକାଳର ଜଳଖିଆ ଗର୍ଭାବସ୍ଥା ସମୟରେ ଅତ୍ୟନ୍ତ ଜରୁରୀ। ଏହାକୁ ଆଦୌ ଡିଲେ କରନ୍ତୁ ନାହିଁ। ଆପଣ ସକାଳୁ ଉଠିବାର ପାଖାପାଖି ଗୋଟେ ଘଣ୍ଟା ଭିତରେ କିଛି ନା କିଛି ଖାଇନିଅନ୍ତୁ। ଏହାଦ୍ୱାରା ଆପଣ ମଧ୍ୟ ସୁସ୍ଥ ରହିବେ ଏବଂ ଆପଣଙ୍କ ପେଟରେ ଥିବା ଶିଶୁଟି ମଧ୍ୟ ସୁସ୍ଥ ରହିବ ଏବଂ ଆପଣଙ୍କର ପ୍ରେଗନେନ୍ସିର ଯେଉଁ ଜର୍ଣ୍ଣି, ତାହା ମଧ୍ୟ ଖୁବ୍ ଭଲରେ କଟିଯିବ।